ଏହାରି ଭିତରେ ମାସ୍କ ଯୋଗାଉଛି ଯାଜପୁରର ସହେଲି ଅନୁଷ୍ଠାନ। ଯାଜପୁରରେ ସମସ୍ତ ସ୍ଥାନରେ ମାଗଣାରେ ଲୋକଙ୍କୁ ମାସ୍କ ଯୋଗାଉଛି ସହେଲି। ପାଖାପାଖି 18,000ରୁ ଅଧିକ ମାସ୍କ ମାଗଣାରେ ବାଣ୍ଟିଥିବା ବେଳେ ଆହୁରି ଅଧିକ ମାସ୍କ ତିଆରି କରି ଲୋକଙ୍କୁ ଯୋଗାଇ ଦେବାର ଲକ୍ଷ୍ୟ ରଖିଛି ଅନୁଷ୍ଠାନ।
ଆମେ ସେଠି ପ୍ରାୟ 16-17 ହଜାରର ମାସ୍କ ତିଆରି କରିସାରିଲୁଣି। ଲୋକମାନେ ଯେଉଁ ମେଡ଼ିକାଲ ଛକମାନଙ୍କର ସବୁ ବଣ୍ଟା ସରିଲାଣି। ସବୁ ଯୋଗାଉଛନ୍ତି, ସବୁ ଜିନିଷ ଦେଇକି ଆମେ ଲୋକମାନଙ୍କ ସେବାରେ ଲାଗିପାରୁଛୁ, ଏମିତି ଦେଇକି କାମ କରିପାରୁଛୁ। ଆମେ ଘର କାମ ସାରିକି 7ଟା 8ଟା ଭିତରେ କାମ ସାରିକି ଆମେ ରାତି 10ଟା ପର୍ଯ୍ୟନ୍ତ ଏଠି ରହୁଛୁ, କାମ କରୁଛୁ। ମାସ୍କ 200 250 ଭଳିଆ କରୁଛୁ। ପ୍ରତିଦିନ ଆମେ 5-6 ଜଣ ଏଠି ରହୁଛୁ।
ମାସ୍କ ତିଆରି କରିକି ଆମେ ଅଲରେଡ଼ି ସହେଲି ସେ ନେଇ ପ୍ରାୟ ଜାଗାରେ ଡୋନେଟ୍ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ 16ରୁ 17 ହଜାର ମାସ୍କ ତିଆରି କରିସାରିଲୁଣି। ତ ଆମକୁ ବି ବହୁତ ଖୁସି ଲାଗୁଛି ଯେ ଏ ସମୟରେ ଆମେ ଲୋକଙ୍କୁ ନେଇକି ମାସ୍କ ଯୋଗାଇ ପାରୁଛୁ। ତ ସେମାନେ ଆମକୁ ଡକାନ୍ତି, ଆମେ ଯାଇ ବାହାରେ ଡୋନେଟ୍ କରୁ ଲୋକମାନଙ୍କୁ, ମେଡ଼ିକାଲ ମାନଙ୍କରେ, ଛକ ମାନଙ୍କରେ, ଥାନାରେ, ମ୍ୟୁନିସିପାଲିଟି, ବହୁତ ଜାଗାରେ ଆମେ ଡୋନେଟ୍ କରିସାରିଲୁଣି ଆଜି ପର୍ଯ୍ୟନ୍ତ। ତ ଆମକୁ ବହୁତ ଖୁସି ଲାଗୁଛି।
ଯେବେଠାରୁ ରାଜ୍ୟ ସରକାର ଘୋଷଣା କଲେଣି ଏଇ ଯେଉଁ ମହାମାରୀ ଦୁର୍ଭିକ୍ଷ କୋଭିଡ଼-19 ବାହାରିଲାଣି, ସେବେଠାରୁ ଆମେ ଲକ୍ଷ୍ୟ କରି ଯେଉଁମାନେ ଦାରିଦ୍ର୍ୟ ସୀମାରେଖାରେ ଥିବା ମହିଳାମାନଙ୍କର ସେମାନଙ୍କ ଯାହା କତିରେ ପଇସା ପତ୍ର ନାହିଁ, କିଣିପାରିବେ ନାହିଁ, ତାକୁ ଆମେ ଲକ୍ଷ୍ୟ କରି ପଞ୍ଚାୟତ, ମ୍ୟୁନିସିପାଲିଟି ଓ ପଞ୍ଚାୟତରେ ଯେଉଁ ସ୍ତ୍ରୀ ଲୋକମାନଙ୍କର ପଇସା ପତ୍ର ନାହିଁ, କିଣିପାରୁନାହାନ୍ତି କ'ଣ, ତାକୁ ଆମେ ସ୍ୱଇଚ୍ଛାରେ ଆଗେ ଦେଇ ଆସିଲୁ। ପାଖାପାଖି 17,000 18,000 ପାସ୍ ଦେଇ ଆସିଛୁ। ଆଉ ମଧ୍ୟ ମାସ୍କ କିଛି 10-15 ହଜାର ତିଆରି କରୁଛୁ। ଯେଉଁମାନଙ୍କର ନିଜସ୍ୱ ପାଖରେ ପଇସାର ଅବସ୍ଥା ଅଛି ବା କି ପାଇପାରୁନାହାନ୍ତି, ସରକାର ତ ବିଭିନ୍ନ ପ୍ରକାର ଅନୁଷ୍ଠାନ ତ ତାଙ୍କୁ ସହଯୋଗ କରିସାରିଲେଣି, କିନ୍ତୁ ଆମର ଯେଉଁ ଅନୁଷ୍ଠାନଟି ଅଛି, ଆମେ କିଛି ତାଙ୍କୁ ମାତ୍ରା ମାସ୍କ ଦେବୁ ବୋଲି ଆମେ ଆଗାମୀ ଭବିଷ୍ୟତରେ ଚେଷ୍ଟା କରୁ। ଯେତେ ଦିନ ପର୍ଯ୍ୟନ୍ତ ଏ ଯେଉଁ ମହାମାରୀ ବିପଦ ଚାଲିଥିବ, ସେତେ ଦିନ ଆମେ ସାହାଯ୍ୟ କରିବୁ ବୋଲି ଆମେ ମାନେ ଅନୁଷ୍ଠାନ ତରଫରୁ ଆମେ ନିଷ୍ପତ୍ତି ନେଇ।